ଆସୁଛି, କ'ଣ କ'ଣ ଜିନିଷ କିଣି ସାରିଲାଣି କ'ଣ?
10 ଟଙ୍କାର କଲର।
ଏଟା କଲର୍ ଫଲର୍ କ'ଣ କିଣିଛି ଆଉ ଏଠି ଆଉ କିଣା ହେଲା। ମ୍ୟାଡ଼ାମ୍ ଆମର ଏଇଠି ଦେଖିପାରୁଥିବେ। ଇଆଡ଼େ ଅନେଇଲୁ, ଏଇଠି କଲର୍। ଅନ୍ଧାରରେ ଅନ୍ଧାର ଦେଖାଯିବ ନା କ'ଣ ଆଲୁଅ ଦେଖାଯିବ? ସୁନ୍ଦରୀ ଭଳିଆ ଦେଖାଯାଉଛି ଆଜି ଟିକେ। ହଉ, ଚାଲନ୍ତୁ ଯିବା, ଏବେ ଆଗକୁ ଯିବୁ, ଆଉ କ'ଣ କିଣା ହବ ଆଉ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ସାକ୍ଷୀଗୋପାଳରେ ଅଛି। ମୋ ମିସେସ୍ ଆଉ ମୁଁ ଏବେ ଟିକେ ମାର୍କେଟ ଆସିଛୁ, ଅବିର ଫବିର ନେବୁ। ତେବେ ଚାଲନ୍ତୁ, କ'ଣ କିଣା ହେଉଛି ଦେଖିବା। ଏଇ ଗାଡ଼ିରେ ଆସିଛି, ଏଠି ଗାଡ଼ି ଏଠି ଥୁଆ ହେଇଛି। ଚାଲନ୍ତୁ କିଣିବା, କ'ଣ କିଣା ହେଉଛି ଦେଖିବା।
କ'ଣ ଖାଇବା ଯେ? ମମୋ ନାହିଁ ଏଠି। ଏଇଠି ମମୋ ଦେଖି ଖାଇବା କେମିତି ଲାଗୁଛି। ଟିକେ ମମୋ ଖାଇଦେବା।
ଆମ ଗାଡ଼ି ଏଠି ବର୍ତ୍ତମାନ ଲାଗିଲା। ସେ ଯେଉଁ ଷ୍ଟିମ୍ ମମୋ ଏଇନେ ଖିଆଯିବ, ପ୍ରଭା ଖାଇବେ। ଏ ଆସିଲା ବର୍ତ୍ତମାନ ଷ୍ଟିମିଂ ମମୋ। ଦେଖ, ଠିଆ ହେଇଛି ଖାଇବ ବୋଲି, କହିଲା ମମୋ ଟିକେ ଖାଇବି। ବର୍ତ୍ତମାନ ମମୋ ଖିଆ ହେବ। ଆଉ ଦେଖ, ମୋ ଗାଡ଼ି ଥୁଆ ହେଇଛି। ଭଲ ଏଇ ଏରିଆରେ ଭଲ ଦେଉଛନ୍ତି ବୋଲି କହୁଥିଲେ ସମସ୍ତେ। ଚାଲନ୍ତୁ ଦେଖିବା।
କୁଆଡ଼େ ଗଲ?
ଭଲ ତ ଅଛି, ଭଲ ଦେଖାଯାଉଛି।
ସେଟା ଆଣିଲି, ଖାଇବି।
ଖାଇଲୁ? ଭଲ ଅଛି।
ଦେଖାଯାଉନି।
ବହୁତ ଟେଷ୍ଟି ଆଉ ୟମି ହେଇଛି।
ଲୋକ ସବୁ କିଣୁଛନ୍ତି, ଯାଉଛନ୍ତି।
ଦୋଳ ପୂର୍ଣ୍ଣିମା ଯୋଗୁଁ ପ୍ରବଳ ଭିଡ଼, ଭିତରକୁ ବସ୍ ଛଡ଼ାଯାଉନି। ଲୋକମାନେ ସବୁ ଚାଲି ଚାଲି ଆସୁଛନ୍ତି। ସେଠି ଆମର ଗୋପୀନାଥ ଜୀଉ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବେ ବୋଲି ପ୍ରବଳ ଭିଡ଼ ଅଛି। ଦେଖିପାରୁଥିବେ, ଭକ୍ତମାନେ ସବୁ ଚାଲି ଚାଲି ଯାଉଛନ୍ତି ଭିତରକୁ। ଆଜି ପାଇଁ ବସ୍, ଟୁରିଷ୍ଟ ବସ୍ ଆଲାଉ ନାହିଁ। ଆଉ ଏଠୁ ଏବେ ମୋମୋ ପ୍ୟାକ୍, ଗୋଟେ ପ୍ୟାକିଂ କରିନା ନେବୁ। ଆଉ ସେଇ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ପରିବା ବି କିଣି ଦେଇଛୁ। ତାପରେ ପରେ ଏଠି ଆସିଲୁ ଆମେ ଟିକେ ନାସ୍ତା ଖାଇବା ପାଇଁ, ବରା ଆଉ ତା ସହିତ ପକୋଡ଼ା। ଏଇ ବର୍ତ୍ତମାନ ଏଇଠି ଦେଖିବେ କେତେ ବସ୍ ଲାଗିଛି ଗୋପୀନାଥ ଜୀଉଙ୍କର। ଏଠି ଆଜି ପ୍ରବଳ ଭିଡ଼ ହୋଲି ପାଇଁ। ଆଜି ହେଉଛି ଯେଉଁ ଦୋଳ ପୂର୍ଣ୍ଣିମା ଯୋଗୁଁ ପ୍ରବଳ ଭିଡ଼। ଦେଖନ୍ତୁ, ଏଇଠି ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି। ଏଇଠି ଭକ୍ତମାନଙ୍କର ଭିଡ଼ ପ୍ରବଳ। ରାତି ହେଇଗଲାଣି, ଆମେ ଚାଲିଲୁ ବର୍ତ୍ତମାନ ରୁମକୁ। ପାଖରେ ସେ ସାଇଡ଼ରେ ଆମର
ମନ୍ଦିର ତ ଦେଖା, ମନ୍ଦିର ଏଇଠି ଆସିଲା।
ଜୀଉଙ୍କର ମନ୍ଦିର ଏଇଠି ଦେଖାଯାଏ। ଦେଖିପାରୁଥିବେ, ଏଇଠି ଦେଖାଯାଉଛି ଏଇଠି ମନ୍ଦିର। ଆମେ ମନ୍ଦିର ସାଇଡ଼ରେ ସାଇଡ଼ରେ ଯାଉଛୁ ଏବେ।
ଅନ୍ଧାରିଆ ଦେଖାଯାଉନାହାନ୍ତି। ଏଇଠୁ ଟିକେ ଲାଇଟ୍ ଆସିଲା। ହଁ।
କ'ଣ ହଉଛି ତୋର?
ଫାଇନାଲି ଆମେ ଘରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ମୋର ଦୁଇ ପୁତ୍ର କେମିତି କାନ୍ଦୁଛନ୍ତି।
ଓଇ।
ସେ ତା ବୋଉକୁ ଖୋଜିଲେଣି। ଇଏ ବାବା ଏଇଠି ସାନ ଆମର ବାବାଙ୍କ ପାଖରେ ଅଛି।
ବର୍ତ୍ତମାନ ଖାଇବା ଷ୍ଟାର୍ଟ।
ତିନି ଭଉଣୀ ଦେଖ ଖାଉଛନ୍ତି।
ତିନି ଭଉଣୀ ଯାକ ଖାଉଛନ୍ତି ବର୍ତ୍ତମାନ, ମମୋ ଖାଉଛନ୍ତି। ଗୋଟେ ଷ୍ଟ୍ରିମିଂ ଆଉ ଗୋଟେ ହେଉଛି କ'ଣ କିଲୋ?
ତଳେ ଇଏ ସାନରୁ ଅନେଇଛି।
ଆଉ ଗୋଟେ କ'ଣ? ଆଉ ଗୋଟେ ଫ୍ରାଏ ମମୋ।
ବୁଢ଼ୀ କ'ଣ ମୋତେ ମାରିଦେନା ପଡ଼ିବ, ମୁଁ କଲର ଏଇନା ମାରିଦେନି ଦେବି।
Thank you. ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।